ବାହାଘର ପରେ ଶାଶୁ ଘରକୁ ନ ଯାଇ ବାପ ଘରେ କେମିତି ମାଗଣା ଗେମ୍ଫା ମାରୁଛି।
ତୁ ଆଜି ୟାକୁ ବିଦା କରୁନୁ କଣ ପାଇଁ?
ଭାଇ, ତାକୁ କହିକି ମୋ ମୁଣ୍ଡ ଖରାପ ହେଇଗଲାଣି। ହେଲେ ଏଇଟା ଏତେ ହରାମି, ମୋ କଥା କେବେ ବି ଶୁଣେନି।
ତୁ ଗୋଟେ କାମ କର ଶିଲ, ଆ ଦାୟିତ୍ୱ ଆଜିଠୁ ମତେ ଦେଇଦେ। ଆଗରୁ ମୁଁ ଗୋଟେ ବାରରେ ଛାଡ଼ିଦେବି, ସେଠି ସେ ନେକେଡ ଡ୍ୟାନ୍ସ କରିବ, ନେକେଡ ଡ୍ୟାନ୍ସ।
କଣ କହିଲ? କଣ କହିଲ ତମେ? ମୁଁ ଯାଇକି ବାହାରେ ନାଚିବି? ଛି!
ଆଉ ଯଦି ନାଚି ନ ପାରିବୁ, ଭୋକିଲା ପୁରୁଷ ବଜାରରେ ମୁଁ ତୋତେ ବିକ୍ରି କରିଦେବି।
ଦୟାକରି ଚୁପ୍ ହେଇଯାଅ।
ତୋର ସୁନ୍ଦର ଚେହେରା ଦେଖି ସବୁ ପୁରୁଷ ପାଗଳ ହେଇଯିବେ। ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବୁ। ଏ, ଚାଲ ମୋ ସାଙ୍ଗରେ। ଆମେ ଚାଲ କହୁଛୁ, ଚାଲ କହୁଛି।
ତୁ ମୋ ଭାଇକି ଥାପଡ଼ ମାରିଦେବି।
ତମକୁ ବି ମାରିବି। କଣ ଭାବୁଛ? ହଁ, କଣ ଭାବୁଛ ତମେ? ମତେ ନେଇ ଖରାପ କାମରେ ଲଗେଇବ ନାହିଁ? କଣ ଭାବୁଛ? ମୋର କଣ କେହି ନାହାନ୍ତି?
କିଏ ଅଛି ବି ତୋର? ତୋ ସ୍ୱାମୀ ତମେ ମୋ କୋଳଥ ତଳେ ବାନ୍ଧି ମୋ ପ୍ରେମରେ ଖାଲି ଉପୁଟୁପୁ ହଉଛି। ମୁଁ କହିଲେ ସେ ଉଠୁଛି, ମୁଁ ବସ୍ କହିଲେ ସେ ବସୁଛି। ଆଉ ଥରେ ତାକୁ ମାର କହିଲେ ନା, ତୋତେ ସେ ମାରିଦେବେ।
ଶିଲନ, ତୁ ଏତେ ଗପୁଛୁ କଣ ପାଇଁ? ମୁଁ ଆଜି ପୁରା ହୋସରେ ଅଛି। ତୁ ଗୋଟେ କାମ କର, ତୁ ଟିକେ ଘର ଭିତରକୁ ଯା। ଏଇ ଅବୁଝା ରାକ୍ଷୀକୁ ମୁଁ ବୁଝେଇଦେବି।
କଣ ବୁଝେଇବ? କଣ ବୁଝେଇବ ମତେ?
ଆରେ ଟିକେ ଅପେକ୍ଷା କର, ସବୁ ଆପେ ଆପେ ବୁଝିଯିବୁ। ଶିଲନ, ତୁ ପୁଣି ଛିଡ଼ା ହେଲୁ କଣ ପାଇଁ?
ଭାଇ, ଏଇଟା ଆଜିକାଲି ବେଶୀ ଫରଫର ହଉଛି। ଭାଇ ମୋ
ବୋଲ।
ୟା ପର ଦିଟା।
ଆଉ ତୁ ଚାଲି ଯାଉଛୁ କୁଆଡ଼େ, ଆଁ?
ମୁଁ ଯିବି, ମୁଁ ଯିବି।
ଯେତେବେଳେ ତୋ
ରାକ୍ଷୀ, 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 ହେ ରାକ୍ଷୀ, ଯା, ସ୍ଥାନ କାଳ ପାତ୍ର କିଛି ମାନିଲାନି, ଶୋଇ ପଇଲା। ହଉ, ତୁ ତୋର ଶୋଇଥା। ଭାଉଜ, ଭାଉଜ, ତମେ ମୋଠୁ ଏମିତି ଦୂରେଇ ଯାଉଛ କାହିଁକି?
କିଏ କହିଲା ମୁଁ ଦୂରେଇ ଯାଉଛି? ମୁଁ ତ ତୁମର ଏତେ ନିକଟତର ହେଇଯାଇଛି ଯେ ତମ ଭାଉଜ ଡାକିରେ ପାଗଳି ହେଇ ମୁଁ ଭୁଲି ସାରିଲି ମୋ ସ୍ୱାମୀ ରୋହନ ନାଁକୁ।
ଭାଉଜ, ସେ ଶଳା ରୋହନଟା ବଞ୍ଚିଗଲା।
ଏ, ମୁଁ କଣ କରିବି? ତମେ ତ ନିଜେ ତ ଖାଇବାରେ ବିଷ ମିଶେଇଦେଲ, ହେଲେ ମୋ ଡାଡି ସବୁ ଗଣ୍ଡଗୋଳ କରିଦେଲେ। ଠିକ ସମୟରେ ପହଞ୍ଚି ସେଟାକୁ ହସ୍ପିଟାଲ ନେଇଗଲେ।
ଆଉ ହସ୍ପିଟାଲରେ ଟଙ୍କା ଖର୍ଚ୍ଚ କରି ତମେ ତାକୁ ବଞ୍ଚେଇ ଦେଲ।
ମୁଁ ନାଇଁ, ମୋ ଦୟାବାନ ଦେଢ଼ଶୁର।
ହେଲେ ସେ ଶଳା ଭିକାରୀ ଏତେ ଟଙ୍କା ପାଇଲା କୋଉଠୁ?
କେଜାଣି, ମୁଁ ତ ଦିନରେ ଦେଖିଲି ସେ ଗୋଟେ କଥା ଭାବୁଛି।
ଆଉ ସେ କଥା ପରେ ଭାବିବ। ଆମକୁ ପ୍ରଥମେ ଭାବିବାକୁ ପଡିବ ଦ୍ୱାରିକା ପ୍ରସାଦ ଦାସ ବର୍ମାର କୋଟି କୋଟି ଟଙ୍କା ସମ୍ପତ୍ତି କେମିତି ଆମର ହବ।
ସେ ସମ୍ପତ୍ତି ସବୁ ତମେ ନିଶ୍ଚୟ ପାଇବ, ହେଲେ ତା ଆଗରୁ ଆମ ଦି ଜଣଙ୍କୁ ଏ ଜାଗା ଛାଡି ଚାଲିଯିବାକୁ।
ଭାଉଜ, ଆମେ ଚାଲିଯିବା ବହୁ ଦୂରକୁ, ଯୋଉଠି ଆମକୁ କେହି ବି ପାଇବେନି।
ଯାଅ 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 ଯାଅ, ତମକୁ ନା କେହି ବି ବାଧା ଦେବେନି। ହଁ, ତମେ ଯେତେ ଜଲ୍ଦି ପାରୁଛ ଏଇଠୁ ଚାଲିଯାଅ।
ଭାଉଜ, ଏ ଭାଉଜ, ରାକ୍ଷୀ ଏମିତି କଣ କହୁଛି?
ଏଇ ଏଇ ଏଇ, ସତ କୁହ, ସତ କୁହ, ଇଏ ତମର କଣ ହେବେ? ସତ କୁହ ତମେ।
ସେ ପାଗଳାମି ବନ୍ଦ କର।
ହଁ, ବନ୍ଦ କର, ବନ୍ଦ କର, ଏ ପାଗଳାମି ବନ୍ଦ କର।
ଭାଉଜ, ଏ ଭାଉଜ, ଏ ରାକ୍ଷୀ କଣ ସତକୁ ସତ ପାଗଳି ହେଇଗଲା?
ଏଇ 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 ଏଇ, କିଏ ପାଗଳି? ହାଁ, କିଏ ପାଗଳି? ମୁଁ ପାଗଳି ନୁହଁ, ତୁ ପାଗଳି, ସିଏ ପାଗଳି, ସିଏ ପାଗଳି, ସିଏ ପାଗଳି, ସମସ୍ତେ ଗୋଟେ। ଏଇ ଏଇ ଏଇ, ମୋ ହାତକୁ କାଇଁ ଚିପୁଛୁ? ହାଁ, କାଇଁ ଚିପୁଛୁ? ଏଇ, ମୁଁ ଯାଉଛି, ଗୋଟେ କୁନି ପଥର ଆଣିକି ତୋ ମୁଣ୍ଡରେ ଛେଚି ଦେବି। ପାଗଳିଟା ଲୋ, ପାଗଳିଟା, ପାଗଳିଟା ଲୋ।
ଭାଉଜ, ଏ ରାକ୍ଷୀଟା ପାଗଳି ହେଇଗଲାଣି ଯେ ଆମ ରାସ୍ତାର ଗୋଟାଏ କଣ୍ଟା ସବୁଦିନ ପାଇଁ ସଫା ହେଇଗଲା। ବାକି ରହିଲା ତମ ସ୍ୱାମୀ ନାମଧାରୀ ରୋହନ। ଆରେ ସାନ ଭାଇ, ତୁମେ ଏକା ଏକା ମେଡିକାଲ ଚାଲି ଆସିଲ ଯେ? ମୁଁ ପାଇଲେ ଭାଉଜକୁ ନେଇକି ଯାଉଥିଲି ତମକୁ ଆଣିବା ପାଇଁ।
ମୁଁ ତମକୁ ହସ୍ପିଟାଲ ଏତେ ଥର ପଚାରିଲି, ମୋ ଦେହ ଭଲ କରିବା ପାଇଁ ଏତେ ଗୁଡାଏ ଟଙ୍କା ତମେ କୋଉଠୁ ଆଣିଲ? ହେଲେ ତମେ କିଛି କହିଲନି କଣ?
ଆରେ ଭାଇ, ଯିଏ ଦିଏ ସିଏ କଣ କେବେ କିଛି କୁହେ? ତମକୁ ଭଲ କରିବାକୁ ଯାଇ ଭାଉଜ।